ପାରାଦୀପ ଉଦୟ ବିହାର ସ୍ଥିତ କଳିଙ୍ଗ କାଲସିନରେ ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତ୍ତିଥିଲେ ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ନିଆଁ ଓ ପ୍ରଚଣ୍ଡ ଶବ୍ଦକୁ ଦେଖି ଭୟଭୀତ ହୋଇ ଉଠିଥିଲେ। ବିଳମ୍ବିତ ରାତ୍ରିରେ ଖବର ପାଇ ଦମକଳ ବାହିନୀ ଓ ଲକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କମ୍ପାନୀର ସୁରକ୍ଷାକର୍ମୀମାନେ ତାଙ୍କୁ ଗେଟ୍ ଭିତରକୁ ଛାଡ଼ି ନଥିଲେ।
ରାତି 10ଟା 15ରେ ହଠାତ୍ ମୁଁ ଟିଭି ଦେଖୁଥିଲି, ଗୋଟେ ଜୋର କରି ବମ୍ ବାଗିଆ ସାଉଣ୍ଡ ହେଲା, ଯାହାକି ଆମେ ବାହାରେ ଦେଖିଲା ବେଳକୁ ହଠାତ୍ ହୁତୁହୁତୁ ହେଇ ନିଆଁ ଜଳୁଛି କାର୍ବନ କଳିଙ୍ଗ କାଲସାଇନର ଭିତରେ। ଆମେ ଦୌଡ଼ିକି ତା ମନ୍ଦିର ପାଖକୁ ଆସିଲୁ। ମନ୍ଦିର ପାଖରେ ଯାହା ଦେଖିଲୁ, ବହୁତ ଜୋରେ ନିଆଁ ଜଳୁଛି ଏବଂ ଚିତ୍କାର ମଧ୍ୟ ଲୋକ କରୁଛନ୍ତି, ମରିଗଲୁ ମରିଗଲୁ। ତା ଭିତରେ କ'ଣ ହେଇଛି ଆମେ ବର୍ତ୍ତମାନ ତ ବାହାରେ ଅଛୁ, ଆମେ ଜାଣିପାରୁନୁ। ଏବଂ ତାକୁ ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ କରାଇ ତାକୁ ଦେଖାଯାଉ ଯେ ତା ଭିତରେ କ'ଣ ଘଟିଛି, କେତେ ଲୋକ ମରିଛନ୍ତି, କ'ଣ ହେଇଛି। ଆମେ ବର୍ତ୍ତମାନ ଅନୁମାନ କରୁଛୁ ଯାହାକି ଫାୟାର ଗାଡ଼ି ମଧ୍ୟ ଆସିଥିଲା, ତାକୁ ବି ସେମାନେ ଛାଡ଼ିଲେନି। ତାପରେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆପଣ ଭାବୁ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି କିଛି ହେଇନି ବୋଲି, ଆପଣ ଭାବୁଛନ୍ତି ସନ୍ଦେହଜନକ କରୁଛନ୍ତି କି?
ଆମେ ପୂର୍ଣ୍ଣ ମାତ୍ରାରେ ସନ୍ଦେହ କରୁଛୁ ଯେ ଯାହା ତା ଭିତରେ ଆମେ ଯେଉଁ ଚିତ୍କାରଟା ଆଉ ଯେଉଁ ସାଉଣ୍ଡ ଶୁଣିଛୁ ଆଉ ଯାହା ଡଷ୍ଟ ବର୍ତ୍ତମାନ ଉଡ଼ିଛି ଆମ ଇଏ ଭିତରେ, ତା ଭିତରେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ହେଇଛି ବୋଲି ଆମେ ଅନୁମାନ କରୁଛୁ।
କ'ଣ ଆପଣଙ୍କ କ୍ଷତି କ'ଣ ହେଲା? ବସ୍ତିରେ କ'ଣ କ୍ଷତି ହେଇଛି ଆପଣଙ୍କର?
ବସ୍ତିରେ ବର୍ତ୍ତମାନ ଗୁଣ୍ଡ ପୂର୍ଣ୍ଣ ମାନେ ପୁରା ସବୁଆଡ଼େ ବିଛେଇ ହେଇ ପଡ଼ିଛି, ଯାହାକି ଦିନରେ କିମ୍ବା ରାତିରେ ମଧ୍ୟ ଜଳ ଜଳକି ଦେଖାଯାଉଛି।
ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ ବର୍ତ୍ତମାନ ସମସ୍ତେ ଏ ବସ୍ତି ବାସିନ୍ଦା ସମସ୍ତେ ଆତର୍କିତ ଅବସ୍ଥାରେ ଅଛନ୍ତି ଯେ କ'ଣଟା ଘଟିଗଲା। ବର୍ତ୍ତମାନ ରାତିରେ ସେମାନେ କ'ଣ ହବ ନ ହବ ଏଇ ଆତର୍କିତ ଅବସ୍ଥାରେ ସେମାନେ ବାହାରେ ବୁଲୁଛନ୍ତି।
ଆମେ ଖାଇ ପିଇକି ମୁଁ ପଢ଼ିବା ଅବସ୍ଥାରେ 10ଟା 15ରେ ଗୋଟେ ମାନେ ଯେମିତି ପାକିସ୍ତାନରେ ବମିଂ ଟାଇପ୍ର ହେଇଥିଲା, ସେତେବେଳେ ବହୁତ ଜୋର ଆୱାଜ ଆସିଲା। ସେତେବେଳେ ଆମେ ସବୁ ବାହାରକୁ ବାହାରିଲୁ। ସେତେବେଳେ ଦେଖିଲୁ କି ବହୁତ ହି ମାନେ ସ୍ମୋକ୍ ବହୁତ ଜୋର ଆସୁଥିଲା। ଆଉ ସେତେବେଳେ ଆମେ ଯେମିତି ସବୁ ବାହାରକୁ ବାହାରିଲେ, ବହୁତ ନାକରେ ବହୁତ ହି କେମିକାଲ ଟାଇପ୍ର ଗ୍ୟାସ୍, ଯେମିତି ବାରୁଦ ଟାଇପ୍ର ସ୍ମେଲ୍ ଆସିଲା। ସେତେବେଳେ ଆମେ ସବୁ ବାହାରକୁ ବାହାରିଲୁ, ଦେଖିଲା ବେଳକୁ
କୋଉଠୁ ଆସିଲା? କୋଉଠୁ ଆସିଲା?
କାର୍ବନ ଫ୍ୟାକ୍ଟ୍ରିରୁ, ଯେଉଁ ମାନେ ମୁକ୍ତେଶ୍ୱର ମନ୍ଦିର ପଛରେ ଅଛି ସେଇଟା। ଆଉ ସେଇଠୁ ଦେଖିଲୁ, ଫେର ଆମେମାନେ ସବୁ ବାହାରକୁ ଯେମିତି ଗଲେ, ଫେର ଆଉ ଫାୟାର ଗାଡ଼ିକୁ ବି ସେଠି ପଠାଇଲେ, କିନ୍ତୁ ସେ ଫାୟାର ଗାଡ଼ି ତାକୁ ଫେରେଇ ଦେଲେ। ଆଉ ମାନେ ଏମିତିଆ କେମିକାଲ ଗ୍ୟାସ୍ ହେଲା କି ଘରେ ଯାଇ ମାନେ ଏବେ ଯାଇ ଘରେ ବି ପଶିଲାନି, ଆଉ ଘରେ ବି ମାନେ ପୁରା କେମିକାଲ ଗ୍ୟାସ୍ ଟାଇପ୍ର ଏବେ ଯାଇ ଅଛି।
ଏବେ କ'ଣ ଭୟଭୀତ ଅଛନ୍ତି?
ହଁ, ଏବେ ବି ଅଛି।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ସଫେଇ ଦେଇଥିଲେ ଯେ ସେମିତି କିଛି କ୍ଷତି ହୋଇନାହିଁ, ମେସିନ୍ ଲାଲି ଫଟରେ ଏମିତି ହୁଏ, ଏଥିରେ ଭୟଭୀତ ହେବାର କିଛି ନାହିଁ ବୋଲି କହିଥିଲେ।
ଆଜି ଘଟଣା କ'ଣ? ଆଜି ତ ମୁଁ ତ ଅଲରେଡ଼ି ଏସବୁ କଥା ସବୁ କହିସାରିଲିଣି, ତିନିଥର କହିସାରିଲିଣି। ତେବେ ଗୋଟେ କଥା ହେଉଛି, ସାମୟିକ ଭାବରେ ଇଏ ଗୋଟେ ସାଧାରଣ ଭାବେ ଗୋଟେ ଦୁର୍ଘଟଣା ହେଇଛି। ଯେହେତୁ ମେକାନିକାଲ ଜିନିଷ କମ୍ବସନ୍ ଚାମ୍ବରରେ ଟିକେ ବ୍ରଷ୍ଟ ହେଇଛି ଏବଂ ସାଧାରଣ ଭାବରେ ଟିକେ କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ କିଛି କୌଣସି ଲୋକର କିଛି କ୍ଷତିଗ୍ରସ୍ତ ହେଇନି ବା କୌଣସି ଆତଙ୍କିତ ହେବାର କୌଣସି ସେମିତି ସମ୍ଭାବନା ନାହିଁ। ଏବଂ ଏ ପ୍ଲାଣ୍ଟ ଏମିତିଆ କୌଣସି ଲୋକଙ୍କର କ୍ଷତି କରିବନି। କୌଣସି ଆକ୍ସିଡେଣ୍ଟ ହେଲେ ବି ମେକାନିକାଲ ଜିନିଷ ଅବଭିୟସଲି କେତେବେଳେ କ'ଣ ଗୋଟେ ଖରାପ ହେବ, ସେଥିପାଇଁ କିଛି କ୍ଷତିଗ୍ରସ୍ତ ହେବାର, ବ୍ୟତିବ୍ୟସ୍ତ ହେବାର ନାହିଁ କି କ୍ଷତିଗ୍ରସ୍ତ କିଛି ହେଇନି। ତେଣୁ ଏଥିରେ ସାମୟିକ ଭାବରେ 2 ମିନିଟ୍ ପାଇଁ, ଏଇଟା ମିନିଟିଆ 2 ମିନିଟ୍ ପାଇଁ ଏ ଜିନିଷଟା ହେଇଥିଲା। ତେଣୁ ସେଇଟାକୁ ସଲ୍ଭ ହେଇଛି, କୌଣସି ଲୋକର କ୍ଷତିଗ୍ରସ୍ତ ହେଇନି ଏବଂ ସବୁ ଠିକ୍ ଅଛି, ସବୁ ଅଛି।
ଉଦୟବିହାର ଲୋକ ଏବେ ବି ଭୟଭୀତ ଅଛନ୍ତି କହୁଛନ୍ତି।
ଉଦୟବିହାର ଲୋକ ଆମର, ମୁଁ ବର୍ତ୍ତମାନ ଯେଉଁଗୁଡ଼ା କହୁଥିଲି, ଡିସ୍କସନ୍ କହୁଥିଲି ଯେ ଆମ 2.5 ବର୍ଷ ହେଲା ପ୍ଲାଣ୍ଟ ଚାଲୁନଥିଲା। ଉଦୟବିହାର ବାଲା ତାଙ୍କର ଯେଉଁ ଡଷ୍ଟ ଯେଉଁ ପଡ଼ୁଛି ତାଙ୍କ ଛାତ ଉପରେ, ସେ ଛାତ ସେ ଡଷ୍ଟ କେଉଁଠୁ ଆଇଲା? ଆମର ତ ପ୍ଲାଣ୍ଟ ଚାଲୁନଥିଲା, ତାଙ୍କର ସେ ଡଷ୍ଟ ଆସିଲା କେଉଁଠୁ? ସେ ଜିନିଷ କିଛି ଅନୁଧ୍ୟାନ କରିଛନ୍ତି? ଉଦୟବିହାର ଆମେ ପ୍ଲାଣ୍ଟ ଭିତରେ ଲୋକ ଠିକ୍ ଅଛନ୍ତି, ଉଦୟବିହାର ଲୋକ ଏତେ ଡିଷ୍ଟାନ୍ସ ହେଇକିରି ମାନେ ଗୋଆ କାର୍ବନ ଗୋଟେ ଉଦୟ ଗୋଟେ ବସ୍ତି ଭିତରେ ବସିଛି, ସେଥିରେ ତାଙ୍କର ଲୋକଙ୍କର କିଛି କହିବାର ନାହିଁ। ଆଙ୍କର କେବଳ ଇଣ୍ଟେନସନାଲି ଏମାନେ ଚାହୁଁଛନ୍ତି ଯେ ଆମକୁ ବଦନାମ କରିବା ପାଇଁ, ଆମକୁ ହାରାସମେଣ୍ଟ କରିବା ପାଇଁ ଏ ଜିନିଷ ତାଙ୍କର ବିଧିବଦ୍ଧ ଯୋଜନା, ଅନ୍ୟ କିଛି କଥା ନାହିଁ ଏଥିରେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।